ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଧାନ ଅଭାବ ବିକ୍ରିକୁ ପ୍ରତିବାଦ କରି କୋରାପୁଟ କଂଗ୍ରେସ କମିଟି ତରଫରୁ ଆଜି 6 ଘଣ୍ଟିଆ ଚକା ବନ୍ଦ କରିଥିଲେ। କୋରାପୁଟ ଟ୍ରାଫିକ୍ ଛକରେ ଶତାଧିକ କଂଗ୍ରେସ କର୍ମୀ ଧାରଣା ଦେଇ ରାସ୍ତା ଅବରୋଧ କରିଥିଲେ। ଫଳରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଟ୍ରକ୍ ଓ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିମାଇ ସରକାର, ଜିଲ୍ଲା ଉପସଭାପତି ବାବୁଲା ବେନିଆ, ଏମ୍ୟୁଟିର ସଭାପତି ଭଗବାନ ବାହିନୀପତି, ବ୍ଲକ ସଭାପତି ଶ୍ରୀଯୁକ୍ତ ରମେଶ ବାକିଆ, ଶ୍ରୀଯୁକ୍ତ ଜଗଦୀଶ ସସଲା, ନଗର ସଭାପତି ଜୟନ୍ତ କାଚି, ମିଟୁ ଭାଇ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ସରକାରଙ୍କ ବିଫଳତା ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। କୋରାପୁଟରୁ ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।